ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତ୍ରିରେ ଭୟାବହ ଅଗ୍ନିକାଣ୍ଡ ଘଟି ଜଳିଯାଇଛି ବାସଗୃହ। ଲକ୍ଷାଧିକ ସମ୍ପତ୍ତି ନଷ୍ଟ, ଅଳ୍ପକେ ବର୍ତିଲେ ସପରିବାର। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ମହ୍ଲାସାହି ପଞ୍ଚାୟତର ଗୌରପଡ଼ା ଗ୍ରାମରେ। ଗୌରପଡ଼ା ଗ୍ରାମର କୁମ୍ଭାର ସାହିରେ ରାତି 2ଟା ପାଖାପାଖି ଦୀନବନ୍ଧୁ ମୁଦୁଲିଙ୍କ ଘରେ ନିଆଁ ଲାଗିଥିବାର ଜାଣି ପାଖ ପଡ଼ୋଶୀ ଓ ଗ୍ରାମବାସୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସପରିବାର ଘରେ ଶୋଇଥିବା ବେଳେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଥିଲା ଓ ପରିବାର ଲୋକେ ପଦାକୁ ବାହାରି ଆସି ଜୀବନ ବଞ୍ଚାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିବା ବେଳେ ନିଆଁକୁ ଆୟତ୍ତ କରିପାରିନଥିଲେ। ଘରଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଘରର ଆସବାବପତ୍ର, ଖାଦ୍ୟଶସ୍ୟ, ଏକ ମୋଟରସାଇକେଲ ପୋଡ଼ି ପାଉଁଶ ହୋଇଯାଇଥିଲା। ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି, ଜିଲ୍ଲା ପରିଷଦ ପ୍ରମୋଦ ସ୍ୱାଇଁ, ବିଜୁ ଜନତା ଦଳ ଜିଲ୍ଲା ସାଧାରଣ ସମ୍ପାଦକ ପହଞ୍ଚିଥିବା ବେଳେ ରାଜସ୍ୱ ନିରୀକ୍ଷକ 70,000 ଟଙ୍କାର କ୍ଷୟକ୍ଷତି ଆକଳନ କରିଥିବାର ସୂଚନା ମିଳିଛି। ଏହି ଗରିବ ପରିବାରରେ ଏଭଳି ଏକ ଦୁଃଖଦ ଘଟଣା ଘଟିଥିବା ବେଳେ କିଛି ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ସପରିବାର।
ରୀନାରାଣୀ ମୁଦୁଲି।
କ'ଣ ହେଇଛି ତମ କ୍ଷତି?
କ'ଣ, ଘର ନିଆଁ ଲାଗିଯାଇଛି, ସବୁ ପୋଡ଼ି ଯାଇଛି। ଶୀତ ଦିନ କମଳ ଫମଳ ସବୁ, ମାନେ ଘରର ଯାହା ସବୁ ପ୍ରତ୍ୟେକ ଜିନିଷ ପଡ଼ିଯାଇଛି। ଖାଲି ମୁଁ ଛୁଆକୁ ନେଇ ପଳେଇ ଆସିଲି। ଖାଇବାକୁ କିଛି ନାହିଁ କି ପିନ୍ଧିବାକୁ ବସ୍ତ୍ର ଖଣ୍ଡେ ନାହିଁ, କିଛି ନାହିଁ। କ'ଣ ଘରେ ତମକୁ କ'ଣ କିଛି ନାହିଁ। କ'ଣ ସହାୟତା କଲେ ମୁଁ ଛୁଆ ପିଲାଙ୍କୁ ନେଇ କେମିତି ରହିବି, କେମିତି ଚଳିବି, କ'ଣ କରିବି?
କେମିତି ନିଆଁ ଲାଗିଲା ଭାବୁଛନ୍ତି?
ନିଆଁ କେମିତି, ଆମେ ତ ଶୋଇଛୁ, ଉଠିଲା ବେଳକୁ ହଠାତ୍ ନିଆଁ ଜଳୁଛି। କେମିତି ଲାଗିଲା ଆମେ କେମିତି କହିପାରିବୁ?
କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ କାହାକୁ ନାହିଁ, ସନ୍ଦେହ କାହାକୁ ନାହିଁ, ସନ୍ଦେହ କାହାକୁ କରିବୁ?
କ'ଣ କ୍ଷୟକ୍ଷତି ସବୁ ହେଇଛି?
କ୍ଷୟକ୍ଷତି ଘରରେ ପ୍ରତ୍ୟେକ ଜିନିଷ, ଧାନ, ଚାଉଳ, ଟଙ୍କା, ବିରି, ମୁଗ, ହାଣ୍ଡି କୁଣ୍ଡେଇ, ମାନେ ଘର ଯାହା ସବୁ ଚଳିବା ଜିନିଷ ସବୁ ସବୁ ପୋଡ଼ିଯାଇଛି। ଆଉ ଖାଲି ଆମେ ଖାଲି ପିଲାଙ୍କୁ ଧରିକି ଆସିଛୁ ସେତିକି, ଆଉ କିଛି ନାହିଁ। ବସ୍ତ୍ର ଖଣ୍ଡେ ବି ନାହିଁ ପିଲା ପିନ୍ଧିବା ପାଇଁ।
ପ୍ରଶାସନ କ'ଣ ନିବେଦନ କରିବେ?
କ'ଣ ନିବେଦନ କରିବି କହ? ସହାୟତା କଲେ ମୋ ପିଲା ଛୁଆ କେମିତି ମାନେ ଆମେ ଚଳିବୁ କି ବସ୍ତ୍ର ବି ଖଣ୍ଡେ ନାହିଁ, କ'ଣ ପିନ୍ଧିବୁ, କ'ଣ ଖାଇବୁ? ଚାଉଳ ନାହିଁ, ଧାନ ନାହିଁ, କିଛି ନାହିଁ, ସବୁ ହେଇଯାଇଛି, ପୋଡ଼ିଯାଇଛି, ପାଉଁଶ ହେଇଯାଇଛି। ସେଇ ଅନୁରୋଧ, କ'ଣ ସହାୟତା କଲେ କେମିତି ଆମେ ବଞ୍ଚିବୁ, କ'ଣ ଖାଇବୁ?
ଆଜ୍ଞା, ମୋ ନାଁ ଦୀନବନ୍ଧୁ ମୁଦୁଲି।
କ'ଣ ହେଇଛି?
ଆଜ୍ଞା, ରାତି 2ଟାରୁ ଆମେ ଶୋଇଥିଲୁ ସ୍ୱାମୀ ସ୍ତ୍ରୀ 2 ଜଣ। ମୋ ସ୍ତ୍ରୀ କହିଲେ, କ'ଣ ଗୋଟେ ନିଆଁ ଜଳୁଛି, ଦେଖିଲ ଦେଖିଲ। ମୁଁ ଉଠିକିନି କବାଟ ଖୋଲିଲା ବେଳକୁ ଘର ପୁରା ଆଗପଟ ନିଆଁ ଲାଗିକିନି ପୁରା ଭୁସ୍କିନି ଚାରିଆଡ଼େ ବ୍ୟାପିଗଲା। ଆମେ ଖାଲି ଛୁଆ ପିଲାଙ୍କୁ ଧରିକିନି ପଦା ଭରିଗଲା। ଆଉ ଗାଡ଼ି ଆଉ ମୋର ଯେତେ ଆସବାସନ ଆଉ ଧାନ ଚାଉଳ ସବୁ ସେଇ ଘରେ ହେଇଥିଲା, ସବୁ ପୋଡ଼ିକି ପୁରା ଇଏ ନଷ୍ଟ ହେଇଯାଇଛି। ଖଟ ଫଟ ଆଉ ସବୁ ଯାହା ଘରର ଆବଶ୍ୟକତା ସବୁ ସେଇ ଘରେ ହେଉଥିଲା। ଆମେ ପରିବାର ସେଇଠି ଶୋଇଥିଲୁ। କେବଳ ଆମେ ଛୁଆ ପିଲାଙ୍କୁ ଧରିକି ପଦାକୁ ବାହାରି ଆସିଛୁ। ଆଉ ତାପରେ ଗାଁ ଲୋକ ସହଯୋଗରେ ନିଆଁଟାକୁ ଆକ୍ରମଣ କଲା। ତାପରେ ଫାୟାର ଷ୍ଟେସନ ଗାଡ଼ି ଆସିଥିଲେ, ସମସ୍ତେ ବି ଆସି ଦେଖା କରି ସରପଞ୍ଚ, ନମିନି, ଜିଲ୍ଲା ପରିଷଦ, ତହସିଲଦାର ବି ଆସି ଦେଖାଚାହାଁ କରି। ଆଉ ମୁଁ ଖାଲି ଏତିକି ଅନୁରୋଧ କରୁଛି, କିଛି ସହାୟତା ମିଳିଲେ ମୁଁ ମୋ ପରିବାର ଗୋଟେ ପୋଷଣ କରିପାରିବି। ଧାନ 3-4 ମଣ ଯାଇଛି, ଚାଉଳ 5-7 ବସ୍ତା ଖଣ୍ଡେ ଯାଇଛି, ମୁଗ ଆଉ ବିରି ଯାଇଛି, ଗାଡ଼ି ବି ଯାଇଛି, ପୋଡ଼ି ଯାଇଛି ଟୋଟାଲ ତାର। ଆଉ ଘର ପ୍ରତ୍ୟେକ ସାମଗ୍ରୀ ଆଉ ହାଣ୍ଡି, ଟୋକେଇ, କୁଣ୍ଡେଇ ଠାରୁ ସବୁ ଇତ୍ୟାଦି ପାଉଁଶ ହେଇଯାଇଛି।
ରାଜେନ୍ଦ୍ର କୁମାର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ, ବିଜୁ ଯୁବ ଜନତା ଦଳ, ଜଗତସିଂହପୁର।
ଏ ଯେଉଁ ବଡ଼ ଧରଣର ଗୋଟେ ଅଗ୍ନିକାଣ୍ଡ ଘଟିଛି, ସେ ବାବଦରେ କ'ଣ କହିବେ?
ଅଗ୍ନିକାଣ୍ଡ ତ ଘଟିଛି କାଲି ରାତିରେ, ମାନେ ଦୁର୍ଭାଗ୍ୟବଶତଃ ଅଗ୍ନିକାଣ୍ଡଟି ଘଟିଛି, ଯାହାକି ସକାଳୁ ଖବର ପାଇଲି। ମୋ ଘର ବି ଏଠୁ 1 କିଲୋମିଟର ଦୂର ପାଖାପାଖି। ଖବର ପାଇଲା ପରେ ମୁଁ ପ୍ରଶାସନିକ ସ୍ତରରେ ଆମର ଜିଲ୍ଲା ପରିଷଦ ଭାଇ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଏବଂ RI, ଯାହାକୁ ଯେମିତି ରିପୋର୍ଟ କରିବା କଥା ସେମିତି ମୋ ହିସାବରେ ଯୋଗାଯୋଗ କରି ରିପୋର୍ଟ କରିଥିଲି। ସେମାନେ ବି ଆସି ଉପସ୍ଥିତ ବି ସମସ୍ତେ ହେଇଛନ୍ତି। ଯାହା ବି ସାହାଯ୍ୟ ସହଯୋଗ କରିବା କଥା ସରପଞ୍ଚଙ୍କ ନୀତି ଅନୁଯାୟୀ, ସରପଞ୍ଚ ତାଙ୍କର ସକାଳୁ ଯେହେତୁ ଟ୍ରେନିଂ ଅଛି, ସେ ସକାଳୁ ଆସିଥିଲେ, ସବୁ କିଛି ଚାଉଳ ଫାଉଳ ଯାହା କିଛି ଆବଶ୍ୟକ ଦେଇକି ଯାଇଛନ୍ତି। ଆଉ ବର୍ତ୍ତମାନ ଯାହା ଦେଖାଯାଉଛି, ବହୁତ ଗରିବ ପିଲାଟି ଦୀନବନ୍ଧୁ ମୁଦୁଲି। ସେ ତା'ର ମାନେ ନିଜେ ଚାଷବାସ କିଛି ବି କରେ, ଆଉ କିଛି ଭାଗ ବକରା ବି କରେ, ତାର ରାଜମିସ୍ତ୍ରୀ କାମ କରେ। ସେ ତାର ସବୁ ପ୍ରକାର ଆସବାବପତ୍ର ଘର ଜଳିଯାଇଛି। ସେ ଘର ଭିତରେ ଶୋଇଥିଲା ରାତିରେ। ଏଇ ଯେଉଁ ଜିନିଷ ଘଟିଲା ପରେ ତାର ପିଲା ଛୁଆଙ୍କୁ ନେଇ ସେ ଶୋଇଥିଲା ତା ଭିତରେ, ତା ଉପରେ ମଧ୍ୟ ନିଆଁ ପଡ଼ିଛି। ସରକାରଙ୍କ ପକ୍ଷରେ ମୁଁ ବି ଯେତିକି ଆମର ପ୍ରୋତ୍ସାହନ ରହିବା କଥା, ସମ୍ପୂର୍ଣ୍ଣ ସହଯୋଗ ରହିବ। ଆଉ ଚେଷ୍ଟା ବି କରୁଛୁ ତାକୁ ନେଇକରି ବି ଯେମିତି ଯାହା କରିହେବ ସେ ବ୍ୟବସ୍ଥାରେ ଆମେ। କାରଣ ସେମିତି ତ ସ୍ପଷ୍ଟ ନାହିଁ, କିନ୍ତୁ ଯାହା ଲାଗୁଛି ସର୍ଟ ସର୍କିଟ୍ ହେଲା ଭଳିଆ, ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍। କାରଣ ଆଉ କୌଣସି କାରଣ ନାହିଁ। ଚୁଲି ବି ତାଙ୍କ ରୋଷେଇ ବି ନଥିଲା, ଗ୍ୟାସ୍ ଟାଙ୍କି ଥିଲା। ଗ୍ୟାସ୍ ଟାଙ୍କି ମାନେ ସ୍ଥାନୀୟ ଲୋକ ଗ୍ୟାସ୍ ଟାଙ୍କି ରାତିରେ କାଢ଼ିଛନ୍ତି। ଆଉ ବିଶେଷ କରି ଆଉ କୌଣସି ପ୍ରୋବ୍ଲେମ୍ ନାହିଁ। ଲାଗୁଛି ସର୍ଟ ସର୍କିଟ୍, ଇଲେକ୍ଟ୍ରିକ୍ ସର୍ଟ circuit ଛଡ଼ା ଆଉ କୌଣସି ନିଆଁକୁ ସ୍ଥାନୀୟ ଲୋକ ଘର ପାଖରେ ଯେହେତୁ ରାତିରେ, ସେମିତି ଦିନରେ ତ କିଛି ଲୋକ ଜାଣିପାରୁନଥିଲେ।
ନିଆଁ।
ରାତିରେ ହଠାତ୍ ସେ ପାଖ ଲୋକ ଜାଣିବା ଦ୍ୱାରା, ଚିତ୍କାର କରିବା ଦ୍ୱାରା ସମସ୍ତ ଗାଁର ଯେତେ ଯୁବ ବନ୍ଧୁ ଅଛନ୍ତି, ସମସ୍ତଙ୍କ ସହଯୋଗ, ପୁରା ଟ୍ୟୁବୱେଲରୁ ପାଣି ଆଣିକିରି ନିଆଁ ଲିଭେଇଛନ୍ତି। ମାନେ ତାଙ୍କର ଏତେ ସହଯୋଗ, ସେ ଗାଁର ଯେତେ ଲୋକ ଅଛନ୍ତି ସମସ୍ତ ଲୋକ ସାହାଯ୍ୟ ସହଯୋଗ କରି ଅଗ୍ନିଶମ ବାହିନୀ ପହଞ୍ଚିଥିଲା, କିନ୍ତୁ 10-20 ମିନିଟ୍ ଲେଟ୍ ହେଇଯାଇଥିଲା। କିନ୍ତୁ ସେ ଲେଟ୍ରେ ସେ ବି ରାତିରେ ଖବର ପାଇ ପହଞ୍ଚନ୍ତି। ସେ ପହଞ୍ଚିଲା ବେଳକୁ ତା ଭିତରେ ଆମେ ଆୟତ୍ତ କରିଦେଇଛନ୍ତି। ଲୋକ ଆୟତ୍ତ କରିଥିଲେ, ଆଉ ଯାହା ଥିଲା ବି ଘର ଭିତରେ ଯେଉଁ ଜଳୁଥିଲା ତାକୁ ବି ସେମାନେ ଆସି ଆୟତ୍ତ କରିଛନ୍ତି।
ଜଗତସିଂହପୁର ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।